ବିଷ୍ଣୁପୁର ଗ୍ରାମର ପିଲାମାନଙ୍କର ସହଯୋଗରେ ଇଏ ଏକ ଐତିହାସିକ ଦିବାରାତ୍ରି କ୍ରିକେଟ ଯୋଉ ଆୟୋଜନ କରାଯାଇଛି, ସେଥିରେ ଏ ଏରିଆର ବିଶିଷ୍ଟ ରାଜନୈତିକ ବ୍ୟକ୍ତିମାନଙ୍କ ଉପସ୍ଥିତି ତଥା ଗେଡ଼ମା ପଞ୍ଚାୟତର ପ୍ରତିନିଧିତ୍ୱ କରୁଥିବା ଶ୍ରୀଯୁକ୍ତ ସୁରେନ୍ଦ୍ର କାଣ୍ଡି ମହୋଦୟ ଏବଂ ଶାଳନିଆ ଗ୍ରାମ ପଞ୍ଚାୟତର ଜଣେ ଦକ୍ଷ ଯୁବକ, ପୂର୍ବତନ ସମିତି ସଭ୍ୟ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ବିଶ୍ୱାଳ ଏବଂ ଏ ବିଷ୍ଣୁପୁର ମୌଜା ନୁହେଁ ତଥା ଏ ଏରିଆର ଜଣେ ଜଣାଶୁଣା ଭଲ ଶିକ୍ଷକ ଏବଂ ରାଜନୈତିକ, ବର୍ତ୍ତମାନ ସେ କ୍ଷମତାରେ ଅଛନ୍ତି, ଶ୍ରୀଯୁକ୍ତ ରମାକାନ୍ତ ଦ୍ୱିବେଦୀ ଏବଂ ବିଷ୍ଣୁପୁର ମୌଜାର ଜଣେ ଉଦୀୟମାନ ଯୁବକ ଅମରବର ସେଠୀ ତଥା ଏ ଯୋଉ ପରିଚାଳନା କରୁଛନ୍ତି, ଯୋଉ ଶାଳନା ଗ୍ରାମ ପଞ୍ଚାୟତର ମୁଖ୍ୟ ଭୂମିକାରେ ତଥା ବିଷ୍ଣୁପୁର ମୌଜାର ଯୋଉ ଯୁବକମାନେ ଏ କାର୍ଯ୍ୟକ୍ରମକୁ ଆଗଉଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦଉଛି ଏବଂ ମୋର ବିଶ୍ୱାସ ଭରସା ଯେ ଆଗାମୀ ଦିନରେ ଏ ଯୋଉ ପ୍ରକାର କାର୍ଯ୍ୟକ୍ରମ ଯଦି ଚାଲୁ ରଖନ୍ତି, ନିଶ୍ଚିତ ଭାବରେ ଏହାର ପ୍ରଭାବ ଯୁବକମାନଙ୍କ ଉପରେ ପଡ଼ିବ। ତା ସହିତ ପରସ୍ପର ଭିତରେ ଏ ଗୋଟେ ସମ୍ପର୍କ ସୃଷ୍ଟି ହେବା ସହିତ ଭବିଷ୍ୟତରେ ଏ ଏରିଆର ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇପାରିବ ଏଇମାନଙ୍କ ମାଧ୍ୟମରେ। ତେଣୁ ମୁଁ ଆଶା କରୁଛି ଇଏ ହେଉଛି ଏକ ମୂଳଦୁଆ। ଏ ମୂଳଦୁଆକୁ ଆଗାମୀ ଦିନରେ ଆଗେଇ ନେବା ପାଇଁ ମୁଁ ସମସ୍ତଙ୍କ ପାଖକୁ ବା ସମସ୍ତଙ୍କୁ ଗୋଟେ ଭଲ ମେସେଜ ଦଉଛି, ଏମାନେ ଏଇ କାର୍ଯ୍ୟକ୍ରମ ଏଇଭଳି ଭାବରେ ଚାଲୁ ରଖିଲେ ଏ ଏରିଆର ସବୁ ଦିଗରୁ ଉନ୍ନତି ହେଇପାରିବ। ମୁଁ ଆଶା କରୁଛି ଯେ ମୋର ଏଇମାନଙ୍କ ଉପରେ ଭରସା, ବିଶ୍ୱାସ ଅଛି, ଯୁବକମାନଙ୍କ ଉପରେ ବିଶ୍ୱାସ ଓ ଭରସା ଅଛି।
ଦିବାରାତ୍ର କ୍ରିକେଟ ମ୍ୟାଚ୍ ଆୟୋଜନ କରିଥିବା ବିଷ୍ଣୁପୁର ଗ୍ରାମର ସମସ୍ତ ଯୁବକ ତଥା ଆମ ଆଖପାଖ ଅଞ୍ଚଳର ସମସ୍ତ ଉତ୍ସାହୀ ଯୁବକମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ଏହି ଖେଳରେ ମୋତେ ଅତିଥି ରୂପେ ଡାକିଥିବାରୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଏହି ସଭାକୁ ବା ଏହି କ୍ରିକେଟ ମ୍ୟାଚକୁ ଆମର ବରିଷ୍ଠ ଓକିଲ ତଥା ବିଶିଷ୍ଟ ରାଜନୀତିଜ୍ଞ ରଙ୍ଗାଧର ମଲ୍ଲିକ ମହୋଦୟ, ଆମର ପୂର୍ବତନ ଶିକ୍ଷକ ତଥା ସମାଜସେବୀ ରମାକାନ୍ତ ଦ୍ୱିବେଦୀ ମହୋଦୟ ଏବଂ ଆମର ସାନ ଭାଇ ଗେଡ଼ମା ସରପଞ୍ଚ ପ୍ରତିନିଧି ସୁରେନ୍ଦ୍ର କାଣ୍ଡି ମହୋଦୟ, ମୋର ସାନ ଭାଇ ଅମର ଏବଂ ଏ ଖେଳରେ ପ୍ରତିନିଧିତ୍ୱ କରୁଥିବା 8 ଗୋଟି ଟିମକୁ ମୁଁ ଶୁଭେଚ୍ଛା ଜଣାଉଛି। ଆଜି ଏ ଯୋଉ ରାତ୍ରିକାଳୀନ ମ୍ୟାଚରେ ଆମର ଯୋଉ ବହୁତ ଦର୍ଶକ ଅଛନ୍ତି, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି, ଯେହେତୁ ସେ ରାତିରେ ନ ଶୋଇ ଏ ଖେଳକୁ ଉପଭୋଗ କରିବାକୁ ଆସିଛନ୍ତି। ବଡ଼ ଖୁସିର କଥା, ଯୋଉ ଉତ୍ସାହୀ ଯୁବକମାନେ, ଆମର ଯୋଉ ପଡ଼ିଆର ଭଲ ସୁବିଧା ନାହିଁ ବା କୌଣସି ଫାସିଲିଟି ନାହିଁ ଆମ ପିଲାମାନଙ୍କର, ତଥାପି ଯୋଉ କ୍ରିକେଟକୁ ଆୟୋଜନ କରିଛନ୍ତି, ଯୋଉ ଖେଳ ଏଠି କରୁଛନ୍ତି ବା ଖେଳ ଆସର କରିଛନ୍ତି, ସେ ଉତ୍ସାହୀ ଯୁବକମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦଉଛି। ଏଇ ଯୁବକମାନେ ଆଜି ନହେଲେ କାଲି ବି ଇଣ୍ଟରନ୍ୟାସନାଲ ମ୍ୟାଚ ଖେଳିବେ ଏବଂ ଏ ଯୁବକମାନଙ୍କୁ ଆମେ ଆଶୀର୍ବାଦ କରୁଛୁ, ତାଙ୍କର ଶୁଭ କାମନା କରୁଛୁ।
ଆଜି ମା ଭାଟିଆଶୁଣୀ ପ୍ଲେ ଗ୍ରାଉଣ୍ଡରେ ବିଷ୍ଣୁପୁର କ୍ରିକେଟ ଟିମ୍ ଆନୁକୂଲ୍ୟରେ ଯୋଉ ଦିବାରାତ୍ରି କ୍ରିକେଟ ମ୍ୟାଚ୍ ଏଠି ଅନୁଷ୍ଠିତ ହେଉଛି, ଏହା ଅତି ଉନ୍ନତ ମାନର ଏବଂ ଏଇ କ୍ରିକେଟ ମ୍ୟାଚରେ ଯୋଉ 8 ଗୋଟି ଦଳ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କୁ ଆମେ ଆନ୍ତରିକ ସହିତ ଧନ୍ୟବାଦ ଅର୍ପଣ କରୁଛୁ। ଆଜି ଏଇ ଯୋଉ ଦିବାରାତ୍ରି ମ୍ୟାଚ୍ ହେଉଛି, ଏଇ ମ୍ୟାଚ୍ ଆଇପିଏଲ ପାଇଁ ଏହାର ଗୁରୁତ୍ୱ ବଢିଯାଇଛି। ଆଜି ଏଇ ସ୍ତରରୁ ପିଲାମାନେ ଖେଳିକି ଜିଲ୍ଲା ସ୍ତର, ବ୍ଲକ ସ୍ତର, ରାଜ୍ୟ ସ୍ତରରେ ମଧ୍ୟ ପହଞ୍ଚି ପାରିବେ ବୋଲି ଆମେ ଆଶା ପ୍ରକଟ କରୁଛୁ। ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆଜି ଏଇ ମା ଭାଟିଆଶୁଣୀ ପଡ଼ିଆରେ ଯୋଉ ଦିବାରାତ୍ରି ମ୍ୟାଚ୍ ହେଉଛି, କ୍ରିକେଟ ମ୍ୟାଚ୍ ହେଉଛି, ଏଇଠୁ ଯୋଉ ଅଂଶଗ୍ରହଣ କରୁଥିବା 8 ଗୋଟି ଦଳଙ୍କ ମଧ୍ୟରୁ କୌଣସି ପିଲା ଯଦି ଭବିଷ୍ୟତରେ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ କିମ୍ବା ଆଇପିଏଲ ସ୍ତରକୁ ଯାଏ, ତାହେଲେ ମା ଭାଟିଆଶୁଣୀଙ୍କର ନାମ ନିଶ୍ଚିତ ଭାବରେ ଆଗକୁ ବଢିବ।
ଆଜି ଯେଉଁମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମର ଦାଦା ଅଛନ୍ତି, ବୀରେନ ଭାଇ ଅଛନ୍ତି, ରମାନା ଅଛନ୍ତି, ଅମର ଅଛି ଏବଂ ଆମେ ସବୁ ପ୍ଲେୟାର ମାନଙ୍କୁ ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ କାମନା କରୁଛୁ ଏବଂ ୟାର ଗୋଟେ ପ୍ରଭାବ ନିଶ୍ଚିତ ଭାବରେ ଆମ ଏରିଆରେ ପଡିବ। ଯେମିତି ବିଷ୍ଣୁପୁରର କ୍ରିକେଟରେ ଟିମ୍ର ପିଲାମାନେ ଆଜି ଦିବାରାତ୍ରି ମ୍ୟାଚ୍ କରିକି ଏ ଅଞ୍ଚଳ ପାଇଁ ଗୋଟେ ମେସେଜ ଦେଇଛନ୍ତି, ନିଶ୍ଚିତ ଭାବରେ ଏଙ୍କର ଏଇ ଯୋଉ ପ୍ରୟାସ ଅଲଗା ପଞ୍ଚାୟତ ଉପରେ ପଡିବ ଏବଂ ଗୋଟେ କ୍ରିକେଟ ଯୋଉ ଭଳି ଭାବରେ ବର୍ତ୍ତମାନ ଦେଶ ବିଦେଶରେ ବର୍ତ୍ତମାନ ଆଗେଇ ଚାଲିଛି, ଆମେ କାହିଁକି ଚିନ୍ତା କରୁଛୁ ଯେ ଏଇ ପିଲାମାନଙ୍କ ଭିତରୁ ଦିନେ ନା ଦିନେ କିଏ ନ୍ୟାସନାଲ କି ଇଣ୍ଟରନ୍ୟାସନାଲ ଖେଳିପାରିବ। ଧନ୍ୟବାଦ, ମୁଁ ଏତିକି କହିବି।
ବିଶେଷ କରି ବିଷ୍ଣୁପୁରର ଯୁବକମାନଙ୍କୁ ତଥା କ୍ରିକେଟ ପ୍ରେମୀ, ଉପସ୍ଥିତ ଥିବା କ୍ରିକେଟ ପ୍ରେମୀମାନଙ୍କୁ ଏବଂ ଖେଳାଳିମାନଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଭାଟିଆଶୁଣୀ ପ୍ଲେ ଗ୍ରାଉଣ୍ଡରେ ଉପସ୍ଥିତ ଥିବା ବିଶିଷ୍ଟ ଆଇନଜୀବୀ ଗଙ୍ଗାଧର ମଲ୍ଲିକ ଏବଂ ପୂର୍ବତନ ଶ୍ରୀ ବୀରେନ ବିଶ୍ୱାଳ ଏବଂ ମୋର ଛୋଟ ଭାଇ ବା ସାନ ଭାଇ ସୁରେନ୍ଦ୍ର କାଣ୍ଡେ, ଗେରମା ସରପଞ୍ଚଙ୍କର ଉପସ୍ଥିତିରେ ଆଜି ଏଇ ଖେଳଟି ସମସ୍ତଙ୍କର ଚିତ୍ତାକର୍ଷକ ଖେଳ ବୋଲି ସମସ୍ତେ ଚିନ୍ତା କରୁଛନ୍ତି ଏବଂ ସେଇଥିପାଇଁ ପ୍ରତ୍ୟେକ ଖେଳ ପ୍ରେମୀ, ପ୍ରତ୍ୟେକ ଖେଳାଳି ଉତ୍ସାହ ସହିତ କରମର୍ଦ୍ଦନ କରିଛନ୍ତି ଏବଂ ଆମର ନେତାମାନଙ୍କୁ ବା ଉପସ୍ଥିତ ଥିବା ଭଦ୍ରବ୍ୟକ୍ତିମାନଙ୍କୁ ସମ୍ମାନ ମଧ୍ୟ ଦେଇଛନ୍ତି। ତେଣୁ ମୁଁ ଆଉ ଅଧିକ କିଛି କହିବାକୁ ଚାହୁଁନାହିଁ। ମୋର କହିବାର ଉଦ୍ଦେଶ୍ୟ, ଆଜି ଏଇ କ୍ରିକେଟ ଖେଳ ଗ୍ରାମରୁ ସହର ଏବଂ ସହର ମାଧ୍ୟମରେ ଯେଉଁଭଳି ଭାବରେ ଖେଳା ହଉଛି, ଆଜି ଏଇ ଯୁବକ ବନ୍ଧୁମାନେ, ଯିଏକି ଆମେ ଜାଣିନଥିଲୁ ରାତିରେ ଖେଳ ହୁଏ, କିନ୍ତୁ ଆଜି ଆମେ ଦେଖିବାକୁ ପାଇଲୁ ଯେ ବିଷ୍ଣୁପୁରର ଯୁବକ ବା ଏ ଅଞ୍ଚଳର ଯେତେ ଖେଳାଳି ଅଛନ୍ତି, ସେ ଦିନ ରାତି ମ୍ୟାଚ୍ କରୁଛନ୍ତି। ଏଇଟା ବି ଗୋଟେ ସୁନ୍ଦର ଘଟଣା। ଯାହା ହଉ ନା କାହିଁକି, ଏଇ ଯୁବକମାନଙ୍କୁ ଆମର ବହୁତ ବହୁତ ଆଶୀର୍ବାଦ ଓ ଜ୍ଞାପନ କରୁଛୁ, କାହିଁକି ନା ଏଇ ପିଲାମାନେ ଛୋଟ ଛୋଟ ପିଲାମାନଙ୍କୁ ନେଇ ଏବଂ ସୁନ୍ଦର କ୍ରିକେଟ ଟିମ୍ କେ ଗଢିଛନ୍ତି ଏବଂ 8ଟି ଦଳ ଏଇ କ୍ରିକେଟ ଟିମରେ ଅଂଶଗ୍ରହଣ କରୁଛନ୍ତି। ତେଣୁ ସେମାନଙ୍କୁ ଆମେ ଶୁଭକାମନା କରୁଛୁ ଏବଂ ସୁନ୍ଦର ଭାବରେ ଖେଳ କରି ସେମାନେ ତାଙ୍କର କାର୍ଯ୍ୟକ୍ରମ ଶେଷ କରନ୍ତୁ। ଏତିକି କହି ବିଦାୟ।
ଭାଟିଆଶୁଣୀ ପଡ଼ିଆରେ ବିଷ୍ଣୁପୁର ଆନୁକୂଲ୍ୟରେ ଯୋଉ ଦିବାରାତ୍ରି କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେଇଛି, ଏଥିରେ ଆମର ସାନ ଭାଇମାନେ ବିଶେଷ ଭାବରେ ଏ ମ୍ୟାଚକୁ ଭଲ ଭାବରେ ପରିଚାଳନା କରୁଛନ୍ତି। ଆଉ ଏଠି ବର୍ତ୍ତମାନ 8ଟା ଟିମ୍ ଆସି ପହଞ୍ଚିଗଲେଣି। ଆମର ପ୍ରଥମ ରାଉଣ୍ଡ ଖେଳ ଆରମ୍ଭ ହୋଇଯାଇଛି ଏବଂ ଏଥିମଧ୍ୟରେ ଆମର ଏ ଅଞ୍ଚଳର ବିଶିଷ୍ଟ ଆଇନଜୀବୀ ଶ୍ରୀଯୁକ୍ତ ରଙ୍ଗାଧର ମଲ୍ଲିକ ଏବଂ ପୂର୍ବତନ ସମିତି ସଭ୍ୟ ବୀରେନ୍ଦ୍ର କୁମାର ବିଶ୍ୱାଳ ଏବଂ ଗେଡ଼ମା ପଞ୍ଚାୟତର ସରପଞ୍ଚ ପ୍ରତିନିଧି ସୁରେନ୍ଦ୍ର କାଣ୍ଡି ଏବଂ ଆମ ଗାଁର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ରମାକାନ୍ତ ଦ୍ୱିବେଦୀ ବର୍ତ୍ତମାନ ମଞ୍ଚରେ ଖେଳ ପରିଚାଳନା କରୁଛନ୍ତି। ଏତିକି କହି ମୁଁ ମୋର
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.